ନୂଆପଡା ଜ଼ିଲ୍ଲା କୁ ଆଜି ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଦିନିକିଆ ଗ୍ରସ୍ତରେ ଆସିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କୋମନା କ୍ରିଷ୍ଣା ପବ୍ଲିକ ସ୍କୁଲର ଅସ୍ଥାୟୀ ହେଲିପ୍ୟାଡ୍ଠାରେ ଆକାଶମାର୍ଗରୁ ଅବତରଣ କରିଛନ୍ତି। ଅସ୍ଥାୟୀ ହେଲିପ୍ୟାଡ୍ଠାରେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡା ଏସ୍ପି ଜିଆର୍ ରାଘବେନ୍ଦ୍ର ରେଡ୍ଡି, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ମାତାରାଣୀ ବୈଷ୍ଣବଦେବୀ ମନ୍ଦିର ଗୁରୁଜୀ ସଜ୍ଜନ ତିୱାରୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ପରେ ମହିଳାମାନେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରି କୋମନାସ୍ଥିତ ମାତାରାଣୀ ବୈଷ୍ଣବଦେବୀ ମନ୍ଦିର ଅଭିମୁଖେ ପାଛୋଟି ନେଇଛନ୍ତି। ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ତାଙ୍କର ଧର୍ମପତ୍ନୀ କୌଶଲ୍ୟା ସାଏ ଏବଂ ରାୟପୁର ବିଧାୟକ ପୁରନ୍ଦର ମିଶ୍ର ସାମିଲ ଥିବା ଜଣାପଡ଼ିଛି। ମାତାରାଣୀ ବୈଷ୍ଣବ ଦେବୀ ପରମ ପୂଜ୍ୟ ଗୁରୁଜୀଙ୍କର ଭକ୍ତ ହୋଇ ସୌଭାଗ୍ୟ ପ୍ରାପ୍ତ କରିଛି। ମାତାରାଣୀଙ୍କ ଆଶୀର୍ବାଦ ମୋ ପ୍ରତି ସର୍ବଦା ଲାଗି ରହିଛି। ଚୈତ୍ର ନବରାତ୍ରି ପୂଜା ଉତ୍ସବ ଚାଲୁ ରହିଥିବାରୁ ମାତାରାଣୀ ବୈଷ୍ଣବ ଦେବୀଙ୍କ ଶରଣରେ ଆସିଛି ଏବଂ ମାତାରାଣୀ ବୈଷ୍ଣବ ଦେବୀଙ୍କ ପରମ ପୂଜ୍ୟ ଗୁରୁଜୀଙ୍କର ଦର୍ଶନ କରି ଭାଗ୍ୟବାନ ନିଜକୁ ମନେ କରୁଛି ବୋଲି ଛତିଶଗଡ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ କହିଛନ୍ତି। ଏହା ସହିତ ଛତିଶଗଡ ଓଡ଼ିଶାର ବହୁତ ପୁରୁଣା ସମ୍ପର୍କ ରହିଛି। ଛତିଶଗଡ ଓଡ଼ିଶା ସୀମା ଇଲାକାରେ ମୋର ଛତିଶଗଡ଼ର ଲୋକେ ବାସ କରୁଛନ୍ତି। ସେହିଭଳି ଓଡ଼ିଶା ସୀମା ଇଲାକାରେ ଓଡ଼ିଶାର ଲୋକେ ବାସ କରୁଛନ୍ତି। ଉଭୟ ରାଜ୍ୟର ଲୋକଙ୍କ ମଧ୍ୟରେ ସୁସମ୍ପର୍କ ରହିଆସିଛି। ସେଥିପାଇଁ ସୀମାରେ ବାସ କରୁଥିବା ଉଭୟ ରାଜ୍ୟର ଲୋକଙ୍କୁ ଉତ୍ସାହିତ କରି ବଧାଇ ଜଣାଇବା ପାଇଁ ନୂଆପଡ଼ା ଆସିଥିବା ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି।
है और मैं सबसे पहले तो समस्त उड़ीसा वासियों को और छत्तीसगढ़ भी लगा हुआ है, तो छत्तीसगढ़ वासियों को भी नवरात्रि की बहुत बहुत शुभकामनाएं। और ऐसे अवसर में हम लोग का सौभाग्य है, यहाँ कोमना गांव की पवित्र धरती में यहाँ माता वैष्णो देवी के चरण में हम लोग उनके दर्शन के लिए आए हैं, आशीर्वाद लेने आए हैं। यहाँ गुरु जी का भी दर्शन हुआ है और बड़ा सौभाग्य है कि गुरु जी का चरण धूलि हमारे छत्तीसगढ़ एसडीएम हाउस में भी पड़ा है, उसका आशीर्वाद मिला है और माता जी का बराबर आशीर्वाद मिला है। तो ये हमारा आशीर्वाद आज लेने आए थे नवरात्रि के शुभ अवसर पर और उनका बराबर आशीर्वाद मिलता रहा।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।